ମେ 20ରୁ ଆରମ୍ଭ ହେବ ମାଟ୍ରିକ୍ ମୂଲ୍ୟାୟନ, କିନ୍ତୁ ଏଥର ଅଧିକ ୬,୦୦୦ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖିବେ। 20 ଦିନରେ ସରିବ ଖାତା ଦେଖା। କୋଭିଡ-19ର ଗାଇଡଲାଇନ୍ ଭିତରେ ମୂଲ୍ୟାୟନ ଚାଲିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଯେଉଁ କେନ୍ଦ୍ର ପାଇଁ ନିୟୋଜିତ କରାଯାଇଥିଲା, ସେମାନେ ସେହି ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଖାତା ଦେଖିବେ। ମୋଟ 60ଟି ଯାକ ମୂଲ୍ୟାୟନ କେନ୍ଦ୍ର କଣ୍ଟେନମେଣ୍ଟ ଜୋନ୍ରେ ନାହିଁ। ଯଦି ଆଗକୁ ଏହା କଣ୍ଟେନମେଣ୍ଟ ଜୋନ୍କୁ ଆସେ, ତେବେ ନିକଟସ୍ଥ କେନ୍ଦ୍ରକୁ ଖାତା ଦେଖା ସ୍ଥାନାନ୍ତର ହେବ ବୋଲି ନିଷ୍ପତ୍ତି ନେଇଛି ବୋର୍ଡ।
ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ। ମୋଟ 60ଟି କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ନିୟୋଜିତ 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ 6,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ତିନିଟି ସିଫ୍ଟରେ ଖାତା ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଅପରାହ୍ନ 2ଟା, ଦ୍ୱିତୀୟ ସିଫ୍ଟ ସକାଳ 9ରୁ ଅପରାହ୍ନ 3ଟା ଏବଂ ତୃତୀୟ ସିଫ୍ଟ ସକାଳ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସିଫ୍ଟରେ ପ୍ରଥମ ଭାଷା ଓ ସାମାଜିକ ବିଜ୍ଞାନ ଖାତା ମୂଲ୍ୟାୟନ ହେବ। ଦ୍ୱିତୀୟ ସିଫ୍ଟରେ ଦ୍ୱିତୀୟ ଭାଷା ଓ ସାଧାରଣ ବିଜ୍ଞାନ ଏବଂ ତୃତୀୟ ସିଫ୍ଟରେ ତୃତୀୟ ଭାଷା ସଂସ୍କୃତ ଓ ଗଣିତ ଖାତା ଦେଖାଯିବ। ଖାତା ମୂଲ୍ୟାୟନ ସମୟରେ ସମସ୍ତ ପ୍ରକାରର କରୋନା ଗାଇଡଲାଇନ୍ ଅବଲମ୍ବନ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି।
ଯେଉଁମାନେ ଆଗରୁ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ।
ସରକାରଙ୍କର ଅନ୍ୟାନ୍ୟ ଦାୟିତ୍ୱରେ, ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କେତେଜଣ ଟିଚର ମଧ୍ୟ ନିଯୁକ୍ତି ହେଇଛନ୍ତି। ସେମାନଙ୍କୁ ରିଲିଭ୍ କରିବାକୁ ଆମେ ଅନୁରୋଧ କରିବୁ। ଗୋଟିଏ ଗୋଟିଏ ଏଭାଲୁଏସନ୍ ସେଣ୍ଟରରେ ଏତେ ଲୋକ, ମ୍ୟାକ୍ସିମମ୍ 375, ମିନିମମ୍ 200, କିନ୍ତୁ ଲୋକ ଯଦି ବସିପାରିବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବେନି, ଆମେ ଏକ୍ସଟେନସନ୍ ସେଣ୍ଟର ନେଇଛୁ।
ବୋର୍ଡ ନିଷ୍ପତ୍ତି ନେଇଛି ଯେ ଗତ ମାର୍ଚ୍ଚ 18, 19 ତାରିଖରେ ଯେଉଁ ଯେଉଁ ଖାତା ମୂଲ୍ୟାୟନ କେନ୍ଦ୍ରରେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିଥିଲେ, ଆସନ୍ତା 20 ତାରିଖରେ ମଧ୍ୟ ସେହିମାନେ ସେହି ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଖାତା ଦେଖିବେ। ଯଦି ସେମାନଙ୍କ ଭିତରୁ କେହି ଲକଡାଉନ ଯୋଗୁଁ କେଉଁଠି ଅଟକି ଯାଇଛନ୍ତି, ତେବେ ସେମାନେ ବୋର୍ଡ ୱେବସାଇଟ୍ରୁ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରି ନିକଟସ୍ଥ ମୂଲ୍ୟାୟନ କେନ୍ଦ୍ର ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ନୂଆ କରି ନିଯୁକ୍ତ ହୋଇଥିବା 6,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଯଦି କେହି ସରକାରଙ୍କ କରୋନା ଡ୍ୟୁଟିରେ ଥାଆନ୍ତି, ତେବେ ସେମାନଙ୍କୁ ଶୀଘ୍ର ରିଲିଭ୍ କରିବାକୁ ବୋର୍ଡ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି।
ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ଯେଉଁମାନେ ଏକ୍ଜାମିନର, ସେମାନେ 8ଟା ବେଳେ ରିପୋର୍ଟ କରିବେ ଏବଂ 2ଟା ସୁଦ୍ଧା ସେମାନେ ସାରିକିରି, 2ଟା ସୁଦ୍ଧା ସାରିକିରି। ଇଂଲିଶ ଏବଂ ଜେନେରାଲ ସାଇନ୍ସର ଯେଉଁ ଏକ୍ଜାମିନର୍ସ ମାନେ ଅଛନ୍ତି, ସେମାନେ 9ଟାରେ ରିପୋର୍ଟ କରିବେ, 3ଟାରେ ସେମାନେ ସେଣ୍ଟରରୁ ଯିବେ। ତେଣୁକରି ଏ ତିନିଟା ଫେଜ୍ରେ ଯେହେତୁ ସେମାନେ ଜଏନ୍ କରିବେ, ଡିପାର୍ଟ କରିବେ ସେଣ୍ଟରରୁ, ତେଣୁକରି ଗ୍ୟାଦରିଙ୍ଗସ୍ ହେବ ନାହିଁ।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ 2 ମାସ ବିଳମ୍ବ ହୋଇଗଲାଣି, ତଥାପି ଖାତା ଦେଖା ପାଇଁ ଯେଉଁ ଆହ୍ୱାନ ସରକାର ଦେଇଛନ୍ତି ତାହାକୁ ନିଶ୍ଚିତ ଆମେ ଶିକ୍ଷକ ଜାତି ତରଫରୁ, ଯେହେତୁ ଆମେ ସରକାରୀ ଚାକିରି କରିଛୁ ଏବଂ ଆମର କର୍ତ୍ତବ୍ୟ ମଧ୍ୟ ରହିଛି ଖାତା ଦେଖିବା, ତେଣୁ ଆମେ ନିଶ୍ଚିତ ଏହାକୁ ମାନିବୁ।
ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଦୃଷ୍ଟିରୁ ଏଇଟା ଠିକ୍ ଅଛି। ଆଉ ଆମର ତ 20 ତାରିଖରୁ ଖାତା ଦେଖାଯିବ, ଯେଉଁ ତିନିଟା ପର୍ଯ୍ୟାୟରେ ଦେଖାଯିବା ପାଇଁ ଘୋଷଣା ହେଇଛି, ଆମେ ସେ ଅନୁସାରେ ଦେଖିବୁ। ଖାତା ଦେଖାଟା ବିଳମ୍ବିତ ଯେହେତୁ ହେଇଛି, ସେ କାର୍ଯ୍ୟଟି ଶୀଘ୍ର ସମ୍ପନ୍ନ ହେବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେଥିରେ ସହଯୋଗ କରିବୁ।
କରୋନା ଲକଡାଉନ ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ପ୍ରକ୍ରିୟା କେବଳ ମାର୍ଚ୍ଚ 19 ତାରିଖ ଗୋଟିଏ ଦିନ ସମ୍ଭବ ହୋଇପାରିଥିଲା। ତା ପରଠାରୁ ମୂଲ୍ୟାୟନକୁ ବାତିଲ କରିଦିଆଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।